ବିପଦ ସଂକୁଳ ବ୍ରିଟିଶ ଅମଳ ପୋଲ ଘାରୁଛି ଭୁଶୁଡ଼ିବା ଭୟ। ମରାମତି ପାଇଁ ଅଣ୍ଟା ଭିଡ଼ିଲା ସୁରକ୍ଷା ମଞ୍ଚ। କୋଲାବ ବ୍ରିଜ୍ 1931 ମସିହାରେ ବ୍ରିଟିଶ ଅମଳରେ ଲୁହାରେ ନିର୍ମିତ ହୋଇଥିଲା ଏହି ବ୍ରିଜ୍। ରକ୍ଷଣାବେକ୍ଷଣ ଅଭାବରୁ ଏହା ଶୋଚନୀୟ ହୋଇପଡ଼ିଛି। ପୋଲ ସାରା ଖାଲଖମା, କେତେବେଳେ କ'ଣ ଘଟିବ ତାହା କହିହେବନି। ପ୍ରଶାସନର ଏହା ଉପରେ ନଜର ଥାଇ ମଧ୍ୟ ସୁରକ୍ଷା ଦିଗରେ ଧ୍ୟାନ ଦିଆଯାଉନଥିବା ଅଭିଯୋଗ ଆସିଛି। ବୈପାରିଗୁଡ଼ା ଓ ଲମତାପୁଟ ବ୍ଲକର କିଛି ଯୁବକ ଏକ ସଂଗଠନ କରି ପୋଲର ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି। ଏକତ୍ରିତ ହୋଇ ଆୟୋଜନ କରିଛନ୍ତି ବ୍ରିଜ୍ ବଞ୍ଚାଅ ରାଲି।
ଛତିଶଗଡ଼, ଆନ୍ଧ୍ର ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି, କିନ୍ତୁ କୌଣସି କାହାର କର୍ଣ୍ଣପାତ ନାହିଁ। ତା ବିରୁଦ୍ଧରେ ଆଜି ବୈପାରିଗୁଡ଼ା କୋଲାବ ବ୍ରିଜ ସୁରକ୍ଷା ମଞ୍ଚ ତରଫରୁ ଆପଣମାନଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ। ଆଗାମୀ ଦିନରେ ଯଦି ଏହାର ସୁବନ୍ଦୋବସ୍ତ ନ କରାଯାଏ, ତାହେଲେ ଆଇନକୁ ହାତକୁ ନେବୁ, ଅକଚକ ବନ୍ଦ ହେବ, ପ୍ରଶାସନକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ବାଧ୍ୟ ହେବୁ।
କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର, ମାଛକୁଣ୍ଡ ଜଳପ୍ରପାତ ଭଳି ସ୍ଥାନକୁ ଏହି ପୋଲ ଦେଇ ପର୍ଯ୍ୟଟକମାନେ ଯିବା ଆସିବା କରିଥାନ୍ତି। ପ୍ରତିଦିନ ହଜାର ହଜାର ଯାନବାହନ ଚଳାଚଳ କରିଥାଏ। ତେଣୁ ଏହାର ସୁରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି କୋଲାବ ବ୍ରିଜ୍ ସୁରକ୍ଷା ମଞ୍ଚ।
ସାମାନ ଆଣିବା ପାଇଁ ଯିବା କି ନିଜର ଜୀବିକା ନିର୍ବାହ ପାଇଁ ବ୍ରିଜ୍ ଉପରେ ଲୋକେ ନିର୍ଭର କରନ୍ତି। ଯେହେତୁ ଭାଙ୍ଗିଗଲାଣି, ଆମେ ସରକାରଙ୍କୁ ଦାବି କରୁଛୁ ଏ ବ୍ରିଜ୍ କିପରି ଭାବରେ ଟେଣ୍ଡର ଦିଆଯିବ। ଯଦି ଟେଣ୍ଡର ହେଉନାହିଁ, ତ ଆଗାମୀ ଦିନରେ ଏଇ ବିଚ୍ ରାସ୍ତାରେ ଆମେ ଦାବିଟାକୁ ଜାରି ରଖିବୁ।
ଧୀରେ ଧୀରେ ବ୍ରିଜଟି ଦୁର୍ବଳ ହେବାକୁ ଲାଗିଲାଣି, କେତେବେଳେ ଭୁଶୁଡ଼ି ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ସରକାରକୁ, ଯେଉଁ ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଡବଲ ଇଞ୍ଜିନ୍ ଲାଗୁ, ଏହି ବ୍ରିଜଟି ତୁରନ୍ତ ଟେଣ୍ଡର କାର୍ଯ୍ୟ ସମ୍ପାଦନା ହେଉ ଆଉ ଏହି ବ୍ରିଜର ସୁରକ୍ଷା କରାଯାଉ।
ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର ମେରୁଦଣ୍ଡ ହେଉଛି କୋଲାବ ବ୍ରିଜ୍। ଏହା ଭୁଶୁଡ଼ିଲେ ମାଲକାନଗିରି ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ରାଜ୍ୟକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିବ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।